ବାପ କାନ୍ଧରେ ପୁଅର ଶବ। ପୁଅ ଆଉ ଅଝଟ କରିବ ନାହିଁ କି ଅଳି ଅର୍ଦ୍ଦଳି ଲଗାଇବ ନାହିଁ। ବାପା ମା ପୁଅ ଜନ୍ମ କରିଥାନ୍ତି ବୃଦ୍ଧାବସ୍ଥାରେ ଟିକେ ସହାୟ ହେବା ପାଇଁ, ଆଉ ଶେଷ ସମୟରେ ମୃତ୍ୟୁ ହେଲେ କୋକେଇ ବନ୍ଧା ଶବକୁ କାନ୍ଧରେ ମଶାଣିକୁ ନେଇ ଜୁଇରେ ଟିକେ ନିଆଁ ଦେବା ପାଇଁ। ହେଲେ ଏଠି ଘଟଣା ଘଟିଛି କିଛି ଓଲଟା। ବାପର କାନ୍ଧରେ ମଶାଣିକୁ ଯାଉଛି ପୁଅର ଶବ, ଆଉ ଜୁଇରେ ଲାଗିଛି ନିଆଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ଆଉ ଅନ୍ୟପଟେ ଗଣେଶ ପୂଜା ଅବସରରେ ଗ୍ରାମର ଯୁବକଙ୍କ ଦ୍ୱାରା ଖେଳୁଛି ଯାତ୍ରା କଳିଙ୍ଗ କନ୍ୟା। ଆଉ ସେହି ଯାତ୍ରା ପରିବେଷଣରେ ଦର୍ଶକ ବିଭୋର, ଆଉ ସେହି ନାଟକକୁ ଉପଭୋଗ କରୁଛନ୍ତି ସାଙ୍ଗସାଥୀମାନେ। ହେଲେ ସେହି ନାଟକ ଦେଖିବାକୁ ନାହିଁ ଅଭିଜିତ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ରାଧା ବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମର ବାପା ଅଜୟ ଷଡ଼ଙ୍ଗୀ ଏବଂ ମା ଅନୁସୟା ଷଡ଼ଙ୍ଗୀଙ୍କର ଏକମାତ୍ର 17 ବର୍ଷୀୟ ପୁଅ ଅଭିଜିତ ଷଡ଼ଙ୍ଗୀଙ୍କର ବୋନ୍ କ୍ୟାନ୍ସରରେ ମୃତ୍ୟୁ ହୋଇଛି। +2ରେ ପାଠ ପଢୁଥିବା ଅଭିଜିତଙ୍କର ଅଚାନକ ଗୋଡ଼ ବିନ୍ଧା ହେବା ଦେଖାଦେଇଥିଲା। ପ୍ରଥମେ ଧାମନଗର, ପରେ ଭଦ୍ରକ ଓ କଟକ ମେଡିକାଲ ନେବା ପରେ ଜଣାପଡ଼ିଥିଲା ପୁଅକୁ ବୋନ୍ କ୍ୟାନ୍ସର ହୋଇଛି। ଆଉ ତାପରେ ଚଡ଼କ ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ଇନକମ୍ କରୁଥିଲେ, ସେଥିରେ ଚାରି ପ୍ରାଣୀ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ମାଗି ଯାଚି କରି ଚିକିତ୍ସା କରାଉଥିଲେ। ଶେଷରେ ଆଜି ଅଭିଜିତ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। Bureau report, Ground News 7।